ଉତ୍ତରକାଶୀରେ ନିର୍ମାଣାଧୀନ ଟନେଲ୍ ଭୁଶୁଡିଲା। ଟନେଲରେ ପ୍ରାୟ 150 ମିଟର ଧସିଯିବା ଫଳରେ ତା ଭିତରେ 40ରୁ ଅଧିକ ଶ୍ରମିକ ଫସି ରହିଛନ୍ତି। ବ୍ରହ୍ମକମଲ ଏବଂ ୟମୁନୋତ୍ରୀ ଜାତୀୟ ରାଜପଥର ସିଲକ୍ୟାରା ଏବଂ ଡଣ୍ଡଲ ଗାଁ ମଧ୍ୟରେ ଟନେଲ୍ ନିର୍ମାଣ ଚାଲିଥିଲା। ଟନେଲ୍ ଭିତରେ ଫସିଥିବା ଶ୍ରମିକଙ୍କ ପାଖକୁ ଅକ୍ସିଜେନ୍ ଯୋଗାଣ ବ୍ୟବସ୍ଥା କରାଯାଇଛି। ଆଜି ଭୋର 4ଟା ସମୟରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଟନେଲର ଲମ୍ବ 4 କିଲୋମିଟର, ଏହାର 150 ମିଟର ଅଂଶ ଧସିଯାଇଛି। ଟନେଲରେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା ଲାଗି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ଅପରେସନ ଜାରି ରଖିଛନ୍ତି। ଶ୍ରମିକଙ୍କୁ ଉଦ୍ଧାର କରିବା ଲାଗି 2ରୁ 3 ଦିନ ସମୟ ଲାଗିପାରେ ବୋଲି ପ୍ରଶାସନ କହିଛି। ଭାଙ୍ଗି ପଡ଼ିଥିବା ଅଂଶକୁ ବାହାର କରିବା ଲାଗି ଡ୍ରିଲିଂ ମେସିନ୍ ଲାଗିଛି। ଦୁର୍ଘଟଣା ଖବର ମିଳିବା ମାତ୍ରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଫାୟାର ବ୍ରିଗେଡ୍ ସହ ନ୍ୟାସନାଲ ହାଇୱେ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି।
पुलिस फोर्स और एनडीआरएफ, एसडीआरएफ पहुंच चुके हैं मौके पर। जो अभी मेरी बात हुई है यहाँ पे जो जिम्मेदार अधिकारी हैं एनएचआईडीसीएल के, तो उनके द्वारा ये बताया गया है कि टोटल 36 जो है उनके रिकॉर्ड के हिसाब से जो है अंदर अभी ट्रैप्ड हैं। और ये सूचना जो है तड़के जल्दी की बताई जा रही है, 6-7 बजे के लगभग की। और ये जो आप देख रहे हैं, ये स्टार्टिंग पॉइंट है टनल का, इससे लगभग 200 मीटर आगे की घटना है, जिसमें 50 मीटर का जो प्रोजेक्शन है टनल का ऊपर से वो धंस गया है। तो अभी जो है हम जो भी इक्विपमेंट्स हैं, मशीनरी है, वो सब यहाँ पे रोप इन कर लिया गया है और जो रेस्क्यू है वो युद्ध स्तर पे चल रहा है।